ତେଲେଙ୍ଗାନା ରାଜ୍ୟରୁ ଦାଦନ ଶ୍ରମିକ ଉଦ୍ଧାର ପରେ ସୁବର୍ଣ୍ଣପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ସାମ୍ବାଦିକ ସମ୍ମିଳନୀ। ସୁବର୍ଣ୍ଣପୁର ଜିଲ୍ଲାର ସୋନପୁର ଥାନାର ନାଗପଳି ଗ୍ରାମର ଦେବାରଚନ ମେଘାନୀ ଓ 6 ଜଣ ବ୍ୟକ୍ତି ଓ ବଲାଙ୍ଗୀର ଜିଲ୍ଲାର ଲୁଇସିଙ୍ଗା ଥାନାର ଫାସଡ଼ ଗ୍ରାମର ସୁଦାମ ଦାସ ଓ ଅନ୍ୟ 7 ଜଣ ବ୍ୟକ୍ତି ଗୋଟିଏ ଇଟା କାରଖାନାକୁ କାମ କରିବା ପାଇଁ ତେଲେଙ୍ଗାନା ରାଜ୍ୟର ମଞ୍ଚେରିଆଲ ଅଞ୍ଚଳକୁ ଯାଇଥିଲେ। ସେଠାରେ ଇଟାଭାଟିରେ କାମ କରିବା ସମୟରେ ତାଙ୍କୁ ଉପଯୁକ୍ତ ପାରିଶ୍ରମିକ ନ ମିଳିବା ଓ ବିଭିନ୍ନ ଅତ୍ୟାଚାର ପାଉଥିବା ଦର୍ଶାଇ ଉକ୍ତ ବ୍ୟକ୍ତିମାନେ କୁଞ୍ଜଭାରତୀଙ୍କ ତରଫରୁ ମାନ୍ୟବର ହାଇକୋର୍ଟଙ୍କ ଓଡ଼ିଶାଙ୍କର ଦ୍ୱାରସ୍ଥ ହୋଇଥିଲେ। ସେମାନଙ୍କୁ ଉଦ୍ଧାର ଓ ଉପଯୁକ୍ତ ପଦକ୍ଷେପ ନେବାକୁ ସୁବର୍ଣ୍ଣପୁର ଆରକ୍ଷୀ ଅଧୀକ୍ଷକଙ୍କୁ ନିର୍ଦ୍ଦେଶ ପରେ ଜିଲ୍ଲା ପୁଲିସ ଓ ଜିଲ୍ଲା ଶ୍ରମ ଅଧିକାରୀଙ୍କ ସହ ମିଶି ସେଠାରେ ଫସି ରହିଥିବା ଲୋକମାନଙ୍କ ସହ ଯୋଗାଯୋଗ କରି ଉଦ୍ଧାର କରିଥିଲେ। ଗତକାଲି 7 ଜଣ ସୁବର୍ଣ୍ଣପୁର ଓ 8 ଜଣ ବଲାଙ୍ଗୀର ଜିଲ୍ଲାର ଅଞ୍ଚଳର ଉଦ୍ଧାର କରାଯାଇ ରେଳଗାଡ଼ି ଯୋଗେ ସୁବର୍ଣ୍ଣପୁରକୁ ଆଜି ଅଣାଯାଇଛି। ସମସ୍ତ ଲୋକମାନଙ୍କୁ ଡିଏଲ୍ଓ ସୁବର୍ଣ୍ଣପୁର, ଡିଏଲ୍ଓ ବଲାଙ୍ଗୀର ଏବଂ ପୁଲିସ ବିଭାଗର ଅଫିସରଙ୍କ ସାମ୍ନାରେ ସେମାନଙ୍କ ପରିବାର ବର୍ଗଙ୍କୁ ହସ୍ତାନ୍ତର କରାଯାଇଛି।
2-3 ଦିନ ତଳେ ଆମର ଅନରେବୁଲ୍ ହାଇକୋର୍ଟଙ୍କର ଗୋଟେ ରିଟ୍ ପିଟିସନ୍ ଫାଇଲ୍ କରିଥିଲେ। ଆମର ଯେଉଁ ଅଛି ନାଗପାଲି ବୋଲି ଆମ ସୋନପୁର ପୋଲିସ୍ ଷ୍ଟେସନ୍ ଅଛି, ସେଠାରେ ଜଣେ ଯେ ତାଙ୍କର 15 ଜଣ ଲୋକ, ଯେଉଁଥିରୁ ପରେ ଇନକ୍ୱାରି କଲା ପରେ ଜଣାପଡ଼ିଲା ଯେ ଆମ ଜିଲ୍ଲାର, ସୋନପୁର ଜିଲ୍ଲାର ଅଛନ୍ତି 7 ଜଣ ଏବଂ ବଲାଙ୍ଗୀର ଜିଲ୍ଲାର ଅଛନ୍ତି 8 ଜଣ। ଏମାନେ ଯାଇକି ତେଲେଙ୍ଗାନାର ଗୋଟେ ଜାଗାରେ ସେମାନେ ଇଟା ଭାଟିରେ କାମ କରୁଥିଲେ ଆଉ ସେଠି ଇଟା ଭାଟିରେ ତାଙ୍କୁ ଅଟକ ରଖାଯାଇଛି ଫୋର୍ସିବଲି ଏବଂ ତାଙ୍କୁ ୱେଜେସ୍ ଠିକ୍ରେ ଦିଆଯାଉନି, ହଇରାଣ କରୁଛନ୍ତି ବୋଲି ଆଲିଗେସନ୍ ଥିଲା। ଏବଂ ଅନରେବୁଲ୍ ହାଇକୋର୍ଟଙ୍କର ଯେଉଁ ନିର୍ଦ୍ଦେଶ ଥିଲା ସେମାନଙ୍କୁ ରେସ୍କ୍ୟୁ କରିବା ଏବଂ ତାଙ୍କର ଯାହା ଡିଫିକଲ୍ଟିଜ୍ ଅଛି ତାକୁ ଦେଖିବା ପାଇଁ, ତ ସେଇ ଅନୁଯାୟୀ ଆମେ ସେ ସୋନପୁର ଡିଏଲ୍ଓ ଏବଂ ସୋନପୁର ଜିଲ୍ଲା ପୋଲିସ ତରଫରୁ ପ୍ରଚେଷ୍ଟା କରାଯାଇଥିଲା ଏବଂ ସେମାନଙ୍କୁ ଗତକାଲି ସେ ଜାଗାରୁ, ଯେଉଁ ଜାଗାରେ କାମ କରୁଥିଲେ, ଯେଉଁ ଇଟା ଭାଟିରେ କାମ କରୁଥିଲେ, ସେ ଇଟା ଭାଟିରୁ ଅଣାଯାଇ ଆଜି ସୋନପୁର ଜିଲ୍ଲାକୁ ଅଣାଯାଇଛି ଏବଂ ତାଙ୍କୁ ପଚରାଉଚରା ଚାଲିଛି। ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ବି ଦେଖାଯାଇଛି ଆଉ ସମସ୍ତେ ପ୍ରାୟ ଠିକ୍ ଅଛନ୍ତି। ଏବଂ ଆଉ ଗୋଟେ ଜିନିଷ ହେଉଛି ଯେ ସେମାନେ ଯେଉଁ ପ୍ରକାର ଆଲିଗେସନ୍ କରିଥିଲେ ଅନରେବୁଲ୍ ହାଇକୋର୍ଟରେ, ସେ ଆଲିଗେସନ୍ ଉପରେ ଆମେ ମାନେ ଅନୁସନ୍ଧାନ କରୁଛୁ। ଯଦି ସେ ଜିନିଷ ସତ୍ୟତା ବାହାରିବ, ତାହେଲେ ନିଶ୍ଚିତ ଭାବରେ ଆପ୍ରୋପ୍ରିଏଟ୍ ଆକ୍ସନ୍ ନିଆଯିବ।
ସୁବର୍ଣ୍ଣପୁରରୁ ରାମହରି ସେଠୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍ 24।